ଆଗକୁ ଆସୁଛି ଗଣେଶ ପୂଜା, ତ ସେଥିପାଇଁ ମୁଁ ଭାବିଲି ଆଜି ଆପଣମାନଙ୍କୁ ରାଶିର ଲଡ଼ୁ ବନେଇକି ଦେଖେଇବି। ନମସ୍କାର, ମିତ୍ରାବ୍ଧି କିଚେନକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଆପଣମାନେ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ସମ୍ପୂର୍ଣ୍ଣ ଭାବରେ ଭିଡ଼ିଓଟିକୁ ଦେଖନ୍ତୁ, ଆଉ ଯଦି ଆପଣମାନଙ୍କର ଭିଡ଼ିଓଟି ପସନ୍ଦ ଆସିଲା ତାହେଲେ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିଦିଅନ୍ତୁ। ଦେଖନ୍ତୁ, ମୁଁ ଏଠି ଗୋଟେ ଗିନା ରାଶି ନେଇଛି। ଗୋଟେ ଗିନା ରାଶି ପାଇଁ ଗୋଟେ ଗିନା ଗୁଡ଼ ନେଇଛି। ଆଉ ଗୁଡ଼ ଯେମିତି ଭଲ ଗୁଡ଼ ହେଇଥିବା ଦରକାର, ତାହେଲେ ଯାଇ ଭଲ ଲଡ଼ୁ ବନିବ। ଆଉ ଦେଖନ୍ତୁ, ଏଠି ଗୋଟେ ଗିନା ରାଶି, ଗୋଟେ ଗିନା ଗୁଡ଼ ଆଉ ଅଳ୍ପ ଟିକେ ବାଦାମ ରଖିଛି। ତ ଲଡ଼ୁ ବନେଇ ନେବା। ଏବେ ଗ୍ୟାସ୍ ଅନ୍ କରିକି କଢ଼େଇ ବସେଇ ନେଲି। କଢ଼େଇରେ ପ୍ରଥମେ ବାଦାମକୁ ଦେଇଦେବା। ବାଦାମକୁ ଭାଜି ନେବା। ବାଦାମକୁ ଦେଇସାରିଲା ପରେ ପିଠା ପାତିଆରେ ଏମିତି ଘାଣ୍ଟି ନେଉଥିବା, ଯେଉଁ ପର୍ଯ୍ୟନ୍ତ କି ବାଦାମଟା ଭଲ ଭାବରେ ଭାଜି ହେଇଯାଇଛି। ଆଉ ଜାଳକୁ ମିଡ଼ିୟମ୍ ରଖିକି ଏମିତି ପିଠା ପାତିଆରେ ଘାଣ୍ଟି ଘାଣ୍ଟି ଦେଉଥିବେ, ହାତ ଜମାରୁ ବନ୍ଦ କରିବେନି, ତାହେଲେ ବାଦାମଟା ଭଲ ଭାବରେ ଭାଜି ହେଇଯିବ। ଆଉ ଯଦି ହାତ ବନ୍ଦ କରିଦେବେ ତାହେଲେ ବାଦାମ ପୋଡ଼ି ଯାଇପାରେ। ତ ଏମିତି କଣ୍ଟିନ୍ୟୁସ୍ ପିଠା ପାତିଆକୁ ଚଲାଉଥିବେ। ତ ଦେଖନ୍ତୁ, ବାଦାମଟା ଭଲ ଭାବରେ ଭାଜି ହେଇଗଲାଣି। ଏବେ ପ୍ଲେଟ୍କୁ ବାହାର କରିନେବା। ପ୍ଲେଟ୍କୁ ବାହାର କରିନେଲି, ବାଦାମକୁ ଥଣ୍ଡା ହେବା ପାଇଁ ଛାଡ଼ିଦେଲି। ସେ ସମୟ ଭିତରେ ଏବେ ଆମେ ରାଶିଟା ଭାଜି ନେବା। ଦେଖନ୍ତୁ, କଢ଼େଇରେ ରାଶିକୁ ଦେଇଦେଲି। ରାଶିକୁ ଦେଇସାରିଲା ପରେ କଣ୍ଟିନ୍ୟୁସ୍ ଏମିତି ଚଲେଇ ନେବା ପିଠା ପାତିଆକୁ, ନଚେତ୍ ରାଶି ବି ପୋଡ଼ିଯାଇପାରେ। କଢ଼େଇ ବହୁତ ଗରମ ଅଛି। ତ ରାଶି ତ ଭାଜିବା ପାଇଁ ଅଳ୍ପ ସମୟ ଲାଗେ, ସେଥିପାଇଁ ବାଦାମକୁ ପ୍ରଥମେ ଭାଜିଲି, ପରେ ଏବେ ରାଶି ଭାଜି ନେଉଛି। ବାଦାମ ଭାଜି ସାରିଲା ପରେ କଢ଼େଇ ତ ବହୁତ ଗରମ ଥିବ, ତ ସେଇ ଗରମରେ ହିଁ ଜଲ୍ଦି ରାଶିଟା ଭାଜି ହେଇଯିବ। ଦେଖନ୍ତୁ, ଭଲ ଭାବରେ ଭାଜି ହେଇଗଲା ରାଶି। ଆଉ ଆପଣମାନଙ୍କୁ ଭିଡ଼ିଓ ଯଦି ଭଲ ଲାଗୁଥାଏ, ଆପଣମାନେ ନିଶ୍ଚିତ ଗୋଟେ ଲାଇକ୍ ଆଉ ସବସ୍କ୍ରାଇବ୍ କରିଦେବେ। ତ ଦେଖନ୍ତୁ, ରାଶିକୁ ବି ପ୍ଲେଟ୍କୁ ବାହାର କରିନେଲି। ଏବେ ବାଦାମଟା ଥଣ୍ଡା ହେଇଯାଇଛି। ବାଦାମର ଚୋପାକୁ ସବୁ ଏମିତି ବାହାର କରିନେବା। ଦେଖନ୍ତୁ, କେତେ ବଢ଼ିଆ ବାଦାମର ଚୋପାଟା ବାହାରି ଯାଉଛି। ପୁରା ଥଣ୍ଡା ହେଇଗଲା ପରେ ସବୁ ବାଦାମର ଚୋପାକୁ ବାହାର କରିନେଉଛି। ଚୋପା ଗୁଡ଼ିକୁ ଏମିତି ବାହାର କରିଦେବା ବାହାରକୁ। ଆଉ ବାଦାମଟା ଭଲ ଭାବରେ ଦେଖନ୍ତୁ, ଚୋପା ଅଲଗା ବାଦାମ ଅଲଗା ହେଇଗଲା। ଏବେ କ'ଣ କରିବା, ଜାର୍ରେ ଦେଇଦେବା। ତାକୁ ପୁରା ଏମିତି ଚଲେଇବେନି, ମଝିରେ ରଖି ରଖିକି ଚଲେଇବେ, ସେଇଟା ଯେମିତି ଦଡ଼ଦଡ଼ିଆ ହେଇକି ଖଣ୍ଡ ଖଣ୍ଡ ହେଇକି ବାଟି ହେବ। ତ ଏବେ ବାଟି ନେବା। ଆଉ ଦେଖନ୍ତୁ, ବାଟି ନେଇଯାଇଛି, ଛୋଟ ଛୋଟ ଖଣ୍ଡ ଏମିତି ହେଇଯାଇଛି। ତ ଏବେ ପାଗଟା ବନେଇ ନେବା। କଢ଼େଇରେ ଗୁଡ଼ ଦେଇଦେଉଛି। ଗୁଡ଼ ଦେଇସାରିଲା ପରେ ଅଳ୍ପ ଟିକେ ପାଣି ଏମିତି ଦେଇଦେଉଛି। ପାଣି ଟିକେ ଦେଇସାରିଲା ପରେ ପିଠା ପାତିଆରେ ଏମିତି ଘାଣ୍ଟି ନେବା। ଗୁଡ଼ ପାଗଟା ବନେଇ ନେବା। ଗୁଡ଼ ପାଗଟା ଭଲ ଭାବରେ ବନେଇବେ, ନଚେତ ଲଡ଼ୁଟା ଭଲ ବନେଇ ପାରିବେନି। ଆଉ ଏମିତି ପିଠା ପାତିଆରେ ଘାଣ୍ଟି ନେଉଥିବେ। ତ ଦେଖନ୍ତୁ, ଗୁଡ଼ଟା ପୁରା ମିଳେଇଗଲାଣି ଏବେ, ଆଉ ସେ ଖାଲି ପାଗ ହେବା ଦରକାର। ତ ଦେଖନ୍ତୁ, କେମିତି ଫେଣ ବାହାରିଲା ଭଳିଆ ହେଲାଣି, ଗୁଡ଼ଟା ପାଗ ହେଇ ଆସିଲାଣି। ତ ଏବେ ଚେକ୍ କରିବା। ଗୋଟେ ପାଣି ଗିନାଟାରେ ଅଳ୍ପ ଟିକେ ପକେଇକି ଦେଖୁଛି। ଆଉ ଦେଖନ୍ତୁ, ଏମିତି ହେଲେ ହିଁ ଆପଣମାନେ ଜାଣିପାରିବେ ଯେ ଭଲ ଭାବରେ ପାଗଟା ହେଇଗଲା। ତାପରେ ମୁଁ ଭଜା ରାଶିକୁ ଦେଇଦେଉଛି ଆଉ ଖଣ୍ଡ କରିକି ରଖିଥିବା ବାଦାମକୁ ଦେଇଦେଲି। ତାକୁ ଘାଣ୍ଟି ନେବା। ଏବେ ଜାଳକୁ ବନ୍ଦ କରିଦେଲି। ଆଉ ଧ୍ୟାନ ରଖିବେ, ପାଗ ହେଇସାରିଲା ପରେ ସାଙ୍ଗେ ସାଙ୍ଗେ ବନ୍ଦ କରିଦେବେ ଗ୍ୟାସର ଜାଳକୁ, ଆଉ ଭଲ ଭାବରେ ଘାଣ୍ଟି ଦେବେ। ସାଙ୍ଗେ ସାଙ୍ଗେ ଲଡ଼ୁ ବନେଇବେ, ନଚେତ୍ ପାଗ ଫିଟିଯିବ, ଖୋଲା ଖୋଲା ହେଇଯିବ, ଆଉ ଲଡ଼ୁ ବନେଇ ପାରିବେନି। ତ ଦେଖନ୍ତୁ, ମୁଁ ଏଇ ପ୍ଲେଟ୍ରେ ଲଗେଇ ନେଇଛି ଘିଅ, ସେଇଥିରେ ପାଗ ହେଇଥିବା ସବୁ ରାଶିକୁ ଦେଇଦେଉଛି। ମୁଁ ବାଦାମ ଦେଇକି ବନେଇଛି, ଆପଣମାନେ ଚାହିଁଲେ ଖାଲି ରାଶିରେ ବି ଲଡ଼ୁ ବନେଇ ପାରିବେ। ତ ଦେଖନ୍ତୁ, ଏମିତି ପାଣି ହାତ ହେଇକି ଲଡ଼ୁ ଜଲ୍ଦି ଜଲ୍ଦି ବନେଇ ନେବା। ଆପଣମାନଙ୍କ ପାଖରେ ଆଉ କିଏ ଯଦି ସାଙ୍ଗରେ ଥିବେ, ତାହେଲେ ତାଙ୍କୁ ଡାକିପାରିବେ ସାହାଯ୍ୟ ପାଇଁ। ତ ଜଲ୍ଦି ଜଲ୍ଦି ଲଡ଼ୁ ବନେଇ ନେବେ, ନାଇଁ ତ ପରେ ଆଉ ବନେଇ ପାରିବେନି ଏ ଲଡ଼ୁ। ଏମିତି ଗରମ ଥିବା ଅବସ୍ଥାରେ ହିଁ ଜଲ୍ଦି ଜଲ୍ଦି ଲଡ଼ୁକୁ ବନେଇ ନେବେ, ତାହେଲେ ଭଲ ଲଡ଼ୁ ବନିପାରିବ। ଦେଖନ୍ତୁ, ଲଡ଼ୁ ବନେଇ ନେଇଛି। ଆପଣମାନଙ୍କୁ ଭିଡ଼ିଓଟି କେମିତି ଲାଗିଲା କମେଣ୍ଟ କରିକି ନିଶ୍ଚୟ ଜଣାଇବେ। ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖିଥିବାରୁ ଭିଡ଼ିଓଟିକୁ ଆପଣମାନଙ୍କୁ ବହୁତ ବହୁତ ଧନ୍ୟବାଦ। ଆଉ ଭିଡ଼ିଓଟିକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବେନି।